କେତେବେଳୁ କୁଆଡ଼େ ଗଲା ଯେ ଏପର୍ଯ୍ୟନ୍ତ ଘରକୁ ଫେରିଲାନି। ତାକୁ ଭଲରେ ଭଲରେ ପ୍ରଭୁ ଫେରେଇ ଆଣିବ, ଭଲରେ ଭଲରେ ଫେରେଇ ଆଣିବ।
ଆପଣ ବୋଧେ ମିଷ୍ଟର ସାହୁ?
ଆଜ୍ଞା ହଁ।
You are under arrest. ଓ, ଆପଣ ବୁଝିପାରୁନାହାନ୍ତି ବୋଧେ? ଆପଣଙ୍କ ନାବାଳକ ପୁଅ ଗାଡ଼ି ଚଳାଇ ଯେଉଁ ଦୁର୍ଘଟଣା ଘଟାଇଛି, ତାର ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ରୁହନ୍ତୁ।
ପୁଅ ନୁହେଁ ସାର୍, ମୁଁ ନିଜେ ହିଁ ଗାଡ଼ି ଚଳାଉଥିଲି।
ଆଗରୁ ପ୍ରମାଣ ଅଭାବରୁ ଅନେକ ଗୁଡ଼ିଏ ମିଛକୁ ସତ ବୋଲି ପ୍ରମାଣିତ କରାଯାଇଛି। ହେଲେ କ୍ୟାମେରା ଆଗରୁ କେବେ ବି ବର୍ତ୍ତି ଯିବେନି ମିଷ୍ଟର ସାହୁ। ଦୁର୍ଘଟଣା ସ୍ଥଳରେ ଆପଣଙ୍କ ପୁଅ ସହିତ ଆପଣଙ୍କ ଗାଡ଼ିର ଫଟୋ ଦେଖନ୍ତୁ। Constable, arrest him. Yes sir.
ନାଇଁ ପୋଲିସ ବାବୁ, ଆପଣ ଏତେ ନିର୍ଦ୍ଦୟ ହୁଅନ୍ତୁ ନାହିଁ। ଦୋଷ ନଥାଇ ଜଣକୁ ଦଣ୍ଡ ଦିଅନ୍ତୁ ନାହିଁ ପୋଲିସ ବାବୁ, ଦଣ୍ଡ ଦିଅନ୍ତୁ ନାହିଁ। ପରିବା ବେପାର କରିବା ପାଇଁ ଗାଡ଼ିଟିଏ କରିଥିଲେ ସେ। ପିଲାଟିକୁ ବାରମ୍ବାର ମନା ହେଇଛି, ସେ ଗାଡ଼ି ନେଇ ତୁ କୁଆଡ଼େ ଯାଆନା। ହେଲେ କ'ଣ ସିଏ ମୋ କଥା ମାନିଲା? ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ଘରେ ନଥିବା ସମୟରେ ଗାଡ଼ି ନେଇ ବାହାରି ପଡ଼ିଲା।
ନାଇଁ ପୋଲିସ ବାବୁ, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ। ତାଙ୍କର କିଛି ଦୋଷ ନାହିଁ। ସେ ମୋତେ ବାରମ୍ବାର ଗାଡ଼ି ଚଲାଇବା ପାଇଁ ବାରଣ କରୁଥିଲେ। ଏ ଭୁଲ ମୁଁ କରିଛି। ମୋତେ ଯେତେ ଦଣ୍ଡ ଦେବା କଥା ଦିଅନ୍ତୁ ପୋଲିସ ବାବୁ।
ତୁମରି ପରି ଅମାନିଆ ପିଲାମାନଙ୍କ ପାଇଁ ବାପା ମା ତଥା ଅଭିଭାବକମାନଙ୍କୁ ଅନେକ ଗୁଡ଼ିଏ ଦଣ୍ଡ ସହିବାକୁ ପଡୁଛି। ଏହା ତ ସରକାରଙ୍କ ନିୟମ, ଏଥିରେ କୌଣସି ପରିବର୍ତ୍ତନ କରାଯାଇପାରିବ ନାହିଁ।
3 ବର୍ଷ ଜେଲରେ ଦଣ୍ଡ ବ୍ୟତୀତ କଣ କୌଣସି ଉପାୟ ନାହିଁ ପୋଲିସ ବାବୁ?
ହଁ, ଅଛି। ଯଦି 25,000 ଟଙ୍କା ଜୋରିମାନା ରାଶି ପଇଠ କରିବ, ତେବେ ଯାଇ ଜେଲ ଦଣ୍ଡରୁ ମୁକ୍ତି ମିଳିପାରିବ।
ଏତେ ଗୁଡ଼ିଏ ଟଙ୍କା, ଏତେ ଗୁଡ଼ିଏ ଟଙ୍କା ସହସା ଆସିବ କେଉଁଠୁ?
ନାଇଁ ନାଇଁ ନାଇଁ, ତୁମେ ଆଦୌ ବ୍ୟସ୍ତ ହୁଅ ନା। ଠାକୁରଙ୍କୁ ଡାକ, ସେ ହିଁ ଆମକୁ ସାହା ହେବେ, ସେ ହିଁ ଆମକୁ ସାହା ହେବେ। ମୁଁ ଯାଉଛି ପଡ଼ୋଶୀ ଘରୁ ଟଙ୍କା ଯୋଗାଡ଼ କରିବାକୁ ଚେଷ୍ଟା କରିବି, ଟଙ୍କା ଯୋଗାଡ଼ କରିବାକୁ ଚେଷ୍ଟା କରିବି।
ପୋଲିସ ବାବୁ, ସବୁ ଭୁଲ ମୁଁ କରିଛି। ବାପା ମାଙ୍କ କଥା ନ ମାନି ସେମାନେ ଘରେ ନଥିବା ବେଳେ ଲୁଚାଇ ଗାଡ଼ି ଚଳାଇ ମୁଁ ଏ ଦୁର୍ଘଟଣା ଘଟାଇଛି। ଏଥିପାଇଁ ମୋତେ ଯେତେ ଦଣ୍ଡ ଦେବା କଥା ଦିଅନ୍ତୁ ପୋଲିସ ବାବୁ। ପିଟି ପିଟି ମୋ ଶରୀରକୁ ଲହୁ ଲୁହାଣ କରିଦିଅନ୍ତୁ, ହେଲେ ମୋ ବାପାଙ୍କୁ ଜେଲ ଜରିମାନାରୁ ମୁକ୍ତ କରନ୍ତୁ।
ସରକାରୀ ନିୟମ ନ ମାନିଲେ ଏମିତି ଦଣ୍ଡ ଭୋଗିବାକୁ ପଡ଼ିଥାଏ। ସତରେ କ'ଣ ସେ 25,000 ଟଙ୍କା ସହସା ଯୋଗାଡ଼ କରିପାରିବେ? କନେଷ୍ଟବଳ, ନେଇ ଚାଲ ତାଙ୍କୁ।
ନାଇଁ ନାଇଁ ପୋଲିସ ବାବୁ, ଆପଣ ତାକୁ ଆରେଷ୍ଟ କରନ୍ତୁ ନାହିଁ। ମୁଁ ମୋର ସମସ୍ତ ଗହଣା ମହାଜନଙ୍କ ପାଖରେ ବନ୍ଧା ପକାଇ 25,000 ଟଙ୍କା ଯୋଗାଡ଼ କରି ଆଣିଛି ପୋଲିସ ବାବୁ। ତାଙ୍କ ପାଇଁ ସିନା ମୋ ସୁନା ଗହଣା ସୁନ୍ଦର, ସିଏ ନଥିଲେ ଏ ସୁନା ଗହଣା ମୂଲ୍ୟ କ'ଣ ପୋଲିସ ବାବୁ, ମୂଲ୍ୟ କ'ଣ? ଏ 25,000 ଟଙ୍କା ରଖି ତାକୁ ଛାଡ଼ି ଦିଅନ୍ତୁ ପୋଲିସ ବାବୁ, ତାକୁ ଛାଡ଼ି ଦିଅନ୍ତୁ।
ଠିକ ଅଛି କନେଷ୍ଟବଳ, ଛାଡ଼ି ଦିଅ ତାଙ୍କୁ।
Yes sir.
25,000 ଟଙ୍କା ଜୋରିମାନା ଦେବାରୁ ଜେଲ ଦଣ୍ଡରୁ ସିନା ମୁକ୍ତି ମିଳିଗଲା, ହେଲେ ଆଗାମୀ 12 ମାସ ପର୍ଯ୍ୟନ୍ତ ତୁମ ଗାଡ଼ି ରେଜିଷ୍ଟ୍ରେସନ ବାତିଲ ହେଲା। ପୁଅକୁ 25 ବର୍ଷ ପୂରିବା ପରେ ହିଁ ଗାଡ଼ି ଚଳାଇବାକୁ ଲାଇସେନ୍ସ ବା ଅନୁମତି ମିଳିପାରିବ।
ପୋଲିସ ବାବୁ, ଯିଏ 10 ବର୍ଷ ବୟସରୁ ଗାଡ଼ି ଚଳେଇଲାନି, ତାକୁ 25 ବର୍ଷ ପରେ ଗାଡ଼ି ଚଳେଇବାର ଅନୁମତି ପାଇବ? 18 ବର୍ଷ ପରେ ସେ ଅନ୍ୟମାନଙ୍କ ପରି ଗାଡ଼ି ଚଳେଇବାର ଅନୁମତି ପାଇପାରିବନି?
ନା, ନାବାଳକ ଅବସ୍ଥାରେ ଗାଡ଼ି ଚଳାଇଥିବାର ଦଣ୍ଡ ତ ତାକୁ ନିଶ୍ଚିନ୍ତ ଭୋଗିବାକୁ ପଡ଼ିବ।
ଯଦି ଆଉ କିଛି ଜୋରିମାନା ରାଶି ଗ୍ରହଣ କରି 25 ବର୍ଷ ହେବା ପରେ ଗାଡ଼ି ଚଳାଇବା ନିୟମକୁ ଟିକେ ଆଉ କୋହଳ କରିହେବନି?
ନା, ସବୁ ଆଇନକୁ ପଇସା ଦେଇ କିଣି ହୁଏ ନା ମିଷ୍ଟର ସାହୁ। ଦୋଷୀକୁ ତ ନିଶ୍ଚିନ୍ତ ଦଣ୍ଡ ଭୋଗିବାକୁ ପଡ଼ିବ।
ଏ ଭଗବାନ, ସାମାନ୍ୟ ଟିକେ ଭୁଲ ପାଇଁ ଏତେ ଗୁଡ଼ାଏ ଦଣ୍ଡ! 3 ବର୍ଷ ଜେଲ,